ସରସ୍ୱତୀ ପୂଜା ଜିନିଷ କିଣିବା ହେଲା କାଳ। ଦୁର୍ଘଟଣାରେ 3 ଛାତ୍ର ଗୁରୁତର। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଜରାଡ଼ା ଘାଟିରେ ଘଟିଛି ଦୁର୍ଘଟଣା। ବାମ ବନଦୁର୍ଗା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରମାନେ ସରସ୍ୱତୀ ପୂଜା ପାଇଁ ପୂଜା ସାମଗ୍ରୀ କିଣି ଫେରୁଥିବା ବେଳେ ଜରାଡ଼ା ଘାଟି ନିକଟରେ ଭାରସାମ୍ୟ ହରାଇ ଏକ କଲଭର୍ଟରେ ପିଟି ହୋଇଯାଇଥିଲେ। ସମସ୍ତ ଛାତ୍ରଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 2 ଜଣ ଛାତ୍ରଙ୍କର ଅବସ୍ଥା ଗୁରୁତର ଥିବାରୁ କଟକକୁ ସ୍ଥାନାନ୍ତର କରାଯାଇଛି। ସରସ୍ୱତୀ ପୂଜା ଜିନିଷ କିଣିବା ହେଲା କାଳ। ଦୁର୍ଘଟଣାରେ 3 ଛାତ୍ର ଗୁରୁତର। ଢେଙ୍କାନାଳ ଜିଲ୍ଲା ମହାବିରୋଡ଼ ଥାନା ଜରାଡ଼ା ଘାଟିରେ ଘଟିଛି ଦୁର୍ଘଟଣା। ବାମ ବନଦୁର୍ଗା ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରମାନେ ସରସ୍ୱତୀ ପୂଜା ପାଇଁ ପୂଜା ସାମଗ୍ରୀ କିଣି ଫେରୁଥିବା ବେଳେ ଜରାଡ଼ା ଘାଟି ନିକଟରେ ଭାରସାମ୍ୟ ହରାଇ ଏକ କଲଭର୍ଟରେ ପିଟି ହୋଇଯାଇଥିଲେ। ସମସ୍ତ ଛାତ୍ରଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 2 ଜଣ ଛାତ୍ରଙ୍କର ଅବସ୍ଥା ଗୁରୁତର ଥିବାରୁ କଟକକୁ ସ୍ଥାନାନ୍ତର କରାଯାଇଛି।